ସେଇ ଆଖି, ସେଇ ଓଠ ଆଉ ସେଇ ଚାହାଣୀ। ସେଇ ସୁଶାନ୍ତ ସିଂ ରାଜପୁତ ସେମିତି ହସୁଛନ୍ତି। ଫ୍ୟାନ୍ସଙ୍କ ଉଦ୍ଦେଶ୍ୟରେ ଆଖିରେ ଆଖିରେ ଅନେକ କିଛି କହିଯାଉଛନ୍ତି। ସତରେ କ'ଣ ଫ୍ୟାନ୍ସଙ୍କ ଦୁଃଖ ଆଉ ସହିପାରିଲେନି? ଆରପାରିରୁ ଜୀବନ୍ୟାସ ନେଇ ଫେରିଆସିଲେ ସୁଶାନ୍ତ, ନା ତାଙ୍କ ମୃତ୍ୟୁ ଖବର ଏକ ସ୍ୱପ୍ନ ଥିଲା? ଏ ଫଟୋ ଏବଂ ଭିଡିଓକୁ ଦେଖି ଯେ କେହି ବି ଏମିତି କିଛି ଭାବିବ। ସୁଶାନ୍ତ ସିଂ ରାଜପୁତ ଏମିତି ଜଣେ ଅଭିନେତା ଖୁବ୍ ଅଳ୍ପ ଦିନରେ ସମସ୍ତଙ୍କ ମନରେ ଘର କରି ନେଇଛନ୍ତି। ଏମିତି ଘର କରିଛନ୍ତି ଯେ ତାଙ୍କ ମୃତ୍ୟୁ ବି ସେ ଘରକୁ ବିବର୍ଣ୍ଣ କରିପାରିନି। ଆଜି ବି ସୁଶାନ୍ତଙ୍କୁ ଝୁରି ହେଉଛନ୍ତି ଫ୍ୟାନ୍ସ। ସୁଶାନ୍ତ ସିଂ ଆଉ ନାହାନ୍ତି, ଏକଥା ଏବେ ବି ବିଶ୍ୱାସ କରିବାକୁ ରାଜି ନୁହନ୍ତି ସେମାନେ। ସୁଶାନ୍ତଙ୍କ ସ୍ମୃତିକୁ ସବୁବେଳେ ସତେଜ ରଖିବା ପାଇଁ ଫ୍ୟାନ୍ସମାନେ ଏକ ଅଭିନବ ଉପାୟ ଆରମ୍ଭ କରିଛନ୍ତି। ଏ ଅଭିନବ ଉପାୟକୁ ନେଇ ସବୁଆଡ଼େ ଚର୍ଚ୍ଚା। ଫ୍ୟାନ୍ସମାନେ ତିଆରି କରିଛନ୍ତି କୃତ୍ରିମ ସୁଶାନ୍ତ, ଅର୍ଥାତ୍ ଏଆଇ ସୁଶାନ୍ତ। ଏହି ଏଆଇ ଦେଖିବାକୁ ପୁରା ସୁଶାନ୍ତ ସିଂ ରାଜପୁତଙ୍କ ପରି। ସେଇ ମୁହଁ, ସେଇ ଷ୍ଟାଇଲ୍, ସମାନ ହସ। ସୁଶାନ୍ତ ସିଂଙ୍କର ଏହି ଚଳନ୍ତି ପ୍ରତିମାକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯାହାକୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ସୁଶାନ୍ତଙ୍କ ପରି ଦିଶୁଥିବା ଏହି ଏଆଇର ଫଟୋ ଏବଂ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଡୋନିମ୍ ଅୟାନ ନାମରେ ଜଣେ ବ୍ୟକ୍ତି ଏ ଭିଡିଓ ଇନଷ୍ଟାରେ ସେୟାର କରିଛନ୍ତି। ଫ୍ୟାନ୍ସମାନେ ତ ପ୍ରଥମେ ଦେଖି ଚମକି ପଡ଼ିଥିଲେ, ହେଲେ ଦୀର୍ଘ ଦିନ ପରେ ସୁଶାନ୍ତଙ୍କୁ ଦେଖି ଭାବବିହ୍ୱଳ ବି ହୋଇପଡ଼ିଥିଲେ। ୟୁଜର୍ସମାନେ ଏହା ଉପରେ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ତୁମେ ପୁରା ସୁଶାନ୍ତ ସିଂ ରାଜପୁତ ପରି ଲାଗୁଛ।" ସେହିପରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ଏଆଇର ଶକ୍ତି।" ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ଆରେ ୟାର, ତୁମକୁ ଦେଖି ସୁଶାନ୍ତଙ୍କ କଥା ମନେ ପଡ଼ିଗଲା।" ସେହିପରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ହାଏ ମୋର hero ସୁଶାନ୍ତ ସିଂ ରାଜପୁତ, miss you sir." ଯାହା ବି ହେଉ, ଚାଲି ଯାଇଥିବା ମଣିଷ ତ କେବେ ଫେରିବନି, ହେଲେ ଆପଣାର ମଣିଷଟିକୁ ହରାଇବାର ଦୁଃଖ ଏହି ଏଆଇ କିଛି ମାତ୍ରାରେ ଲାଘବ କରିପାରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।